ବିବାହ ଉତ୍ସବର କିଛି ଘଣ୍ଟା ପରେ ସବୁକିଛି ହୋଇଗଲା ଓଲଟ ପାଲଟ। କନ୍ୟାଯାତ୍ରୀଙ୍କୁ ନେଇ ଫେରୁଥିବା ମିନି ବସ୍କୁ ଖେମୁଣ୍ଡି କଲେଜ ଛକ ନିକଟରେ ମୁହାଁମୁହିଁ ଧକ୍କା ଦେଲା OSRTC ବସ୍। 12 ଜଣଙ୍କର ମୃତ୍ୟୁ, 8 ଗୁରୁତର। ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟକୁ ଦୋହଲାଇଦେଲା ଦିଗପହଣ୍ଡି ଦୁର୍ଘଟଣା। ଖଣ୍ଡଦେଉଳି ଗାଁରେ ଶୋକାକୁଳ ପରିବେଶ। ସାମୂହିକ ଅନ୍ତିମ ସଂସ୍କାର ବେଳେ କାନ୍ଦବୋବାଳି ଫାଟି ପଡ଼ିଲା ପରିବେଶ। ହସଖୁସିରେ ହାତଗଣ୍ଠି ଫିଟାଇଥିଲେ ସାନ ଭଉଣୀ ରୂପାଲି। କିଛି ଘଣ୍ଟା ପରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣାଇଲେ 5ଟି ସଚିବ। ଲୋକଙ୍କ କଥା ବୁଝିବା ପାଇଁ ସଚିବଙ୍କୁ ସେ ପଠାଇଛନ୍ତି ବୋଲି ଅଡିଓ ବାର୍ତ୍ତାରେ କହିଲେ ନବୀନ। ଏପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କଲା କଂଗ୍ରେସ। ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିତର ବେଢ଼ା ଓ ଆଡ଼ପ ମଣ୍ଡପର ଦୃଶ୍ୟ। ରୋହିତ ଜୟସ୍ୱାଲ ନାମକ ବ୍ୟକ୍ତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହୋଇଛି ପୋଷ୍ଟ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଶ୍ରୀମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। 2024 ପାଇଁ ଜୋରଦାର ହେଲା କସରତ। 1.5 କୋଟି ଭୋଟର ପରେ ବିଜେଡିର ଟାର୍ଗେଟ 120 ଆସନ। ରାଜ୍ୟସଭା ସାଂସଦ ସୁଜିତ କୁମାର କହିଲେ, ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି ଜିତିବ 120ରୁ ଅଧିକ ସିଟ୍। 2019ରେ ମିଶନ 120 ଥିଲା ବିଜେପିର ସ୍ଲୋଗାନ। ନାଗାସାଧୁ ବେଶରେ ଲୁଟପାଟ ଅଭିଯୋଗ। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ମନ୍ତ୍ରତନ୍ତ୍ର ନାଁରେ ଲୁଟ୍। କନକ ନ୍ୟୁଜ୍ର ରିଅଲିଟି ଚେକ୍, ସାଧୁଙ୍କୁ ଜଣା ନାହିଁ ସାଧାରଣ ମନ୍ତ୍ର। ଏବଂ ମଣିଷର କାମ କରିବ ଏଆଇ ଟୁଲ୍। ଅଫିସର ଛୋଟ ବଡ଼ କାମ ପାଇଁ ଏଚ୍ଆର୍ଙ୍କ ପାଖକୁ ଯିବାକୁ ପଡ଼ିବନି। ସିଏସ୍ଏମ୍ ଟେକ୍ର ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଛି ଏଚ୍ଆର୍ ମେଧା କେ। ନିଜ କମ୍ପ୍ୟୁଟରରେ ବସି ସବୁ ପ୍ରଶ୍ନର ଉତ୍ତର ପାଇପାରିବେ କର୍ମଚାରୀ।